ବାହାରେ ତୁହାକୁ ତୁହା ବର୍ଷା ଛେଚୁଥିଲା, ହେଲେ କମିନଥିଲା ଦଶହରା ଉତ୍ସାହ କି ଫିକା ପଡ଼ିନଥିଲା ଭକ୍ତି। କିଏ ଭିଜି ଭିଜି ଆସୁଥିଲା, ଆଉ କିଏ ଛତା ଧରି, ପୁଣି କିଏ ରେନକୋଟ୍ ପିନ୍ଧି। ସମସ୍ତଙ୍କ ମନରେ କେବଳ ଗୋଟିଏ ଆଶା, ମେଲାଣି ଆଗରୁ ମଣ୍ଡପରେ ଥରୁଟିଏ ମାଙ୍କୁ ଆଖି ପୂରେଇ ଦେଖିଦେବୁ। ବିଜୟା ଦଶମୀରେ ମାଙ୍କ ଦିବ୍ୟ ଦର୍ଶନର କରୁଣା ଲଭିବୁ। ବର୍ଷା ଭିଜା ସକାଳରେ ବେଶୀ ଭିଡ଼ ନଥିଲେ ବି ସକାଳୁ ସକାଳୁ ମଣ୍ଡପରେ ଜମିଥିଲା ଶ୍ରଦ୍ଧାଳୁଙ୍କ ଗହଳି। ଦୀପଟିଏ ଜାଳି ଦେଇ ମନର କଥାକୁ ମୃଣ୍ମୟୀ ମାଙ୍କ ଆଗରେ ବଖାଣୁଥିଲେ ଭକ୍ତ। ଏହାରି ଭିତରେ ବିଧି ମୁତାବକ ମାଙ୍କ ପଞ୍ଚ ଉପଚାର ପୂଜା ପରେ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଥିଲା ଅପରାଜିତା ପୂଜା। ଐତିହାସିକ ସହର କଟକରେ ମାଙ୍କ ପାଖେ ଲାଗି ହୋଇଥିଲା ଦହି ପଖାଳ ଭୋଗ। ବିଭିନ୍ନ ପୂଜା ମଣ୍ଡପରେ ଏଥିପାଇଁ ବଡ଼ି ଭୋରୁ ପ୍ରସ୍ତୁତି ହୋଇଥିଲା। ଶ୍ରଦ୍ଧାର ସହ ପ୍ରସ୍ତୁତ କରାଯାଇଥିଲା ଦହି ପଖାଳ ଓ ଶାଗ ତରକାରୀ। ଭଦ୍ରକର ବିଭିନ୍ନ ମଣ୍ଡପରେ ମଧ୍ୟ ଦହି ପଖାଳ ଭୋଗ ପରମ୍ପରା ଦେଖିବାକୁ ମିଳିଛି।
ଏତେ ବର୍ଷାର ପରେ ବି ଆମ ମଣ୍ଡପରେ କେତେ ଲୋକ ଦେଖୁଛନ୍ତି। ଆମ ମାଆଙ୍କ ପ୍ରତି ଆମର ଯେତିକି କର୍ମକର୍ତ୍ତା, ଆମର ଏଠିକା ଲୋକ ବହୁତ ଭକ୍ତିଭାବ ଅଛି, ଯାହାଫଳରେ ଆମ ମଣ୍ଡପରେ ଲୋକ ଦେଖନ୍ତୁ ଭର୍ତ୍ତି ଅଛନ୍ତି। ମାଆ ମାନେ ବି ଅଛନ୍ତି, ଭାଇମାନେ ବି ଅଛନ୍ତି। ଆମର କିଛି ଅସୁବିଧା ହେବନି। କାଲି ଆମେ ମାଆଙ୍କୁ ମେଲାଣି ଦେବା।
ସେଇ ଗୋଟେ ବର୍ଷ ପୁଣି ମାନେ ଗୋଟେ ଯୁଗ ଭଳିଆ ଲାଗୁଛି, ଯେମିତି ମାନେ ବର୍ଷେ ପୁଣି ପାଖାପାଖି ଆସିଲା ବେଳକୁ ବହୁତ ଦିନ ଲାଗୁଛି, ଯେମିତି ମା ମାନେ ଏବେ ଆସିଥିଲେ ପୁଣି ଆଉ କେବେ ଆସିବେ ଏମିତି ଲାଗୁଛି। ଲାଗୁନି ଯେ ମାନେ ପୁଣି ଆଉ ବର୍ଷ ଆର ବର୍ଷ ଆସିବେ, ମାନେ ଲାଗୁଛି ବହୁତ ଦିନ ବିତିଗଲାଣି, ମା ଆସିନାହାନ୍ତି, କେବେ ମା ଆସିବେ, ସେଇ ଏକ୍ସାଇଟେଡଟା ଫିଲ୍ ହୁଏ ମାଙ୍କ ଗଲା ପରେ। ଆଉ
ଆମର ବିଶେଷ ଆକର୍ଷଣ ହେଉଛି ଏଇ ଦଶହରା ଦିନ ଦହି ପଖାଳଟା ହେଇଥାଏ। ଆଉ ଏଥିପାଇଁ ସମସ୍ତେ ଅନେଇକି ବସିଥାନ୍ତି। ଏ ଅଞ୍ଚଳର ବ୍ଲକ ଠାରୁ ଆରମ୍ଭ କରି ବହୁତ ଆଡୁ ଲୋକ ଆସନ୍ତି। ଆସିକି ଏଠି ଦହି ପଖାଳ ମାଙ୍କର ଭୋଗ ହୁଏ, ଏଠି ସେବନ କରନ୍ତି ଏବଂ ବହୁତ ଜନସମାଗମ ହୁଏ।
ଏପଟେ ମହାମାୟାଙ୍କ ପୂଜାର ଅନ୍ତିମ ଦିବସରେ ବିଭିନ୍ନ ସହରରେ ଜମିଛି ସିନ୍ଦୁର ଖେଳ। କଟକ, ସମ୍ବଲପୁର, ଯାଜପୁର, ରାଉରକେଲା ସବୁଠି ଶ୍ରଦ୍ଧାର ସହିତ ପରସ୍ପରକୁ ମିଠା ଖୁଆଇ ସିନ୍ଦୁର ଖେଳି ମାଙ୍କୁ ମେଲାଣି ଦେଇଛନ୍ତି ବେଙ୍ଗଲୀ ସମ୍ପ୍ରଦାୟର ମହିଳାମାନେ। ବିଭିନ୍ନ ସ୍ଥାନରେ ଓଡ଼ିଆ ଘରର ଝିଅ ବୋହୂ ବି ସିନ୍ଦୁର ଖେଳି ନିଆରା ପରମ୍ପରାକୁ ପାଳନ କରିଛନ୍ତି। ସିନ୍ଦୁର ଖେଳରୁ ମାଲକାନଗିରି ବି ବାଦ ପଡ଼ିନି।
माता का कृपा हम पर बना रहे, हमारा सुहाग अच्छा रहे, इसके लिए हम लोग माता से आशीर्वाद लेने आते हैं। जैसे हम अपने बच्चों के लिए कैसे करते हैं, वैसे हम माता के लिए पान के पत्ते से गाल सेकें।
ଆମେ ସମସ୍ତେ ହାତରେ ସିନ୍ଦୁର ଥାଳି, ମିଠା ସବୁ ଧରିକି ଆସିଛୁ। ମା, ଭଉଣୀ, ଖୁଡ଼ି, ମାଉସୀ, ପିଉସୀ ସମସ୍ତଙ୍କୁ ସିନ୍ଦୁର ଲଗାଉଛୁ। ମା ପଳେଇବେ ବୋଲି ସମସ୍ତଙ୍କ ମନ ଦୁଃଖ, କିନ୍ତୁ ସମସ୍ତେ ଆମେ ସୁହାଗନ। ଆମର ହାତର ଶଙ୍ଖା ସିନ୍ଥିର ସିନ୍ଧୁ ଏମିତି ସବୁଦିନ ବଜ୍ର ହେଇକି ରହୁ। ସେଇଠି ଆମେ ମାଆଙ୍କ ପାଇଁ ମାଆଙ୍କ ପାଖରେ ଆମେ ଆଶୀର୍ବାଦ କାମନା କରୁଛୁ।
ବଲାଙ୍ଗୀର ପାଟଣାଗଡ଼ରେ ପବିତ୍ର ବିଜୟାଦଶମୀରେ ଆୟୋଜିତ ହୋଇଛି ବିଶାଳ ଖଣ୍ଡାଯାତ୍ରା। ପାଟଣା ଷ୍ଟେଟ୍ କ୍ଷତ୍ରିୟ ପାଇକ ସମାଜର ଶତାଧିକ ଲୋକ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ନାଚି ନାଚି ସହର ପରିକ୍ରମା କରିଥିଲେ। ହାତରେ ଖଣ୍ଡା ଧରି ସହର ବୁଲିବା ସହିତ ଶେଷରେ ମା ଦଶମତୀ, ସମଲେଶ୍ୱରୀ ଓ ପାଟଣେଶ୍ୱରୀଙ୍କୁ ଦର୍ଶନ କରିଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣାରେ ବି ପାଳନ ହୋଇଛି ପାଇକ ଆଖଡ଼ା। କ୍ଷତ୍ରିୟ ପାଇକମାନେ ଏକାଠି ହୋଇ ଅସ୍ତ୍ରଶସ୍ତ୍ର ପୂଜା କରିବା ସହିତ ପ୍ରଦର୍ଶନ କରିଥିଲେ ଚିତାକର୍ଷକ ଆଖଡ଼ା।
ଯେ ଆମେ କ୍ଷତ୍ରିୟ ଛୁଆ, ଆମେ ପାଇକ ଛୁଆ ବୋଲେ ଆମେ କାହାକେ ନାଇଁ ମାନୁ। ଆମେ ନିଜର ହାତେ ଆମେ ତାମାନେ ସେର୍ ସେଥିର୍ଲାଗି ଆଜି ଆମର
ଆଜକା ସବକେ ଦେଖିକିରି କେତେ ଖୁସି ଲାଗୁଛି?
ସବକେ ଦେଖିକରି ଆଜ୍ଞା ମୋର ଛାତି ବହୁତ ମୋଟା ହେଇଯାଉଛେ।
ହଜାର ହଜାର ଭକ୍ତ ଜିଲ୍ଲା ତଥା ଜିଲ୍ଲା ବାହାରରୁ ଏଇଠି ବର୍ତ୍ତମାନ ରୁଣ୍ଡ ହେଇଛନ୍ତି। ଆପଣମାନେ ଦେଖୁଥିବେ, ମିଲ୍କି ଅଞ୍ଚଳ ବୋଲି ଯାହାକୁ କୁହାଯାଉଛି, ଯେମିତିକି 10ଟା ପଞ୍ଚାୟତର ଏଇଟା ହଉଛି କେନ୍ଦ୍ରସ୍ଥଳୀ। ସମସ୍ତେ ଏଇ ଦିନଟିକୁ ଚାତକ ପରି ଅପେକ୍ଷା କରିଥାନ୍ତି।
ପବିତ୍ର ବିଜୟାଦଶମୀ ଅବସରରେ ଶ୍ରୀମନ୍ଦିରରେ ତିନି ଠାକୁରଙ୍କ ସୁନାବେଶ ଅନୁଷ୍ଠିତ ହୋଇଛି। ଶ୍ରୀଜୀଉଙ୍କ ରାଜରାଜେଶ୍ୱର ବେଶ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ବେଶ୍ ଭିଡ଼ ଜମିଥିଲା। Bureau report, OTV.